ନମସ୍କାର, ମୁଁ ସୁଜାତା। ଆପଣମାନେ ଦେଖୁଛନ୍ତି ଶ୍ରୀ ନ୍ୟୁଜ୍। ଗଞ୍ଜାମ ଜିଲ୍ଲାରୁ ଆସିଛି ଏକ ବଡ଼ ଖବର। ଜିଲ୍ଲାର ବିଭିନ୍ନ ସହରରେ ଦେଖାଦେଇଛି ଡିଜେଲ ଏବଂ ପେଟ୍ରୋଲର ଗୁରୁତର ଅଭାବ। ଭଞ୍ଜନଗର, ସୋରଡ଼ା, ହିଞ୍ଜିଳିକାଟୁ ଏବଂ ବେଲଗୁଣ୍ଠା ଭଳି ପ୍ରମୁଖ ସହର ଓ ବ୍ଲକ ଅଞ୍ଚଳରେ ଇନ୍ଧନ ପେଟ୍ରୋଲ ଯୋଗୁଁ ହାହାକାର ପରିସ୍ଥିତି ସୃଷ୍ଟି ହୋଇଛି। ଅଧିକାଂଶ ପେଟ୍ରୋଲ ପମ୍ପ ପ୍ରାୟତଃ ବନ୍ଦ ରହୁଥିବା ବେଳେ ଯେଉଁଠି ଖୋଲା ଅଛି, ସେଠାରେ ଗ୍ରାହକଙ୍କ ପାଇଁ ସୀମା ଧାର୍ଯ୍ୟ କରାଯାଇଛି। ଗଞ୍ଜାମ ଜିଲ୍ଲାର ଅଧିକାଂଶ ଅଞ୍ଚଳରେ ପେଟ୍ରୋଲ ଟାଙ୍କି ଥାଇ ମଧ୍ୟ ଲୋକଙ୍କୁ ତେଲ ମିଳୁନାହିଁ। ପମ୍ପଗୁଡ଼ିକରେ ପେଟ୍ରୋଲ ଥିଲେ ମଧ୍ୟ ଗାଡ଼ି ଚାଳକଙ୍କୁ ସୀମିତ ପରିମାଣର ଇନ୍ଧନ ଦିଆଯାଉଛି। ବାଇକ୍ ପାଇଁ ସର୍ବାଧିକ 200 ଟଙ୍କା ଏବଂ କାର୍ ପାଇଁ ମାତ୍ର 1000 ଟଙ୍କାର ପେଟ୍ରୋଲ ଧାର୍ଯ୍ୟ କରାଯାଇଛି। ପେଟ୍ରୋଲ ପମ୍ପ ନିକଟରେ ଶହ ଶହ ମିଟର ପର୍ଯ୍ୟନ୍ତ ଲମ୍ବା ଲାଇନ୍ ଲାଗିଥିବା ବେଳେ ଘଣ୍ଟା ଘଣ୍ଟା ଧରି ଲାଇନ୍ରେ ଛିଡ଼ା ହୋଇ ବରିଷ୍ଠ ନାଗରିକମାନେ ଅଣନିଶ୍ୱାସୀ ହୋଇପଡ଼ୁଛନ୍ତି। ଅନ୍ୟପଟେ ଗାଙ୍ଗପୁର ପେଟ୍ରୋଲ ପମ୍ପ ଗତ 2 ଦିନ ହେଲା ସମ୍ପୂର୍ଣ୍ଣ ବନ୍ଦ ରହିଥିବା ବେଳେ ଗୋବରାସ୍ଥିତ ପମ୍ପରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଏଭଳି ସ୍ଥିତି ଯଦି ଜାରି ରହେ, ତେବେ ସମଗ୍ର ଅଞ୍ଚଳରେ ଗମନାଗମନ ସେବା ସମ୍ପୂର୍ଣ୍ଣ ପ୍ରଭାବିତ ହେବା ସହ ଜନସାଧାରଣ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେବେ। ବାଇକ୍ ଆରୋହୀ କହିବା ମୁତାବକ, 2 ଘଣ୍ଟା ହେଲା ଲାଇନ୍ରେ ଛିଡ଼ା ହେଲେଣି, ଅଫିସ ଯିବାକୁ ଡେରି ହୋଇଛି, କିନ୍ତୁ ଏଠି ମାତ୍ର 200 ଟଙ୍କାର ତେଲ ଦେଉଛନ୍ତି। ପେଟ୍ରୋଲ ଟାଙ୍କି ବନ୍ଦ ରହୁଥିବାରୁ ଆମେ ବହୁତ ହଇରାଣ ହେଉଛୁ। ତେବେ ଜିଲ୍ଲାରେ ଏଭଳି କୃତ୍ରିମ ଅଭାବ କେଉଁ କାରଣରୁ ସୃଷ୍ଟି ହୋଇଛି ଏବଂ ପ୍ରଶାସନ ଏହା ଉପରେ କି ପଦକ୍ଷେପ ନେଉଛି, ତାହା ଦେଖିବାକୁ ବାକି ରହିଲା। ବେଲଗୁଣ୍ଠାରୁ ଶିବରାମ ଚୌଧୁରୀଙ୍କ ରିପୋର୍ଟ, ସୋରଡ଼ାରୁ ସତକାନ୍ତ ପାତ୍ର, ହିଞ୍ଜିଳିରୁ ରଜନୀକାନ୍ତ ପାତ୍ର, ଗଞ୍ଜାମରୁ ରଞ୍ଜନ ଜେନାଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।